ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳର କେମିତି କ'ଣ ରହିଲା, ଆଜିର ବ୍ଲଗ୍ ଦିନଟି କେମିତି କ'ଣ ରହିବ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଯିବା। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିଲେ।
चलिए शुरू करते हैं।
ଭାଣିଜୀ ଏଠି ଖାଉଛନ୍ତି ସେତୁଆଣୁ। ଆମେ ଖାଇକି ଯାଇସାରିଲୁଣି, ସେ ବର୍ତ୍ତମାନ ବସିକି ଖାଉଛନ୍ତି। ଆଉ ବର୍ତ୍ତମାନ ଆଜି ହେବ ଆମର କ'ଣ ହେବ ଘରେ ଦେଖନ୍ତୁ। ଆଜି ହେବ ମାଛ ରହିଛି। ଦେଖନ୍ତୁ, ମାଛର ଇଏ ହେଉଛି ବିହନ ଏବଂ ଇଏ ହେଉଛି ପଣା ମାଛ। ଚାଲ ଦେଖିବା ଆଜି କେମିତି କ'ଣ ରହିବ ମାଛ, ପଣା ମାଛର ରେସିପି। ମାଛ ରହିଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ ଭାଣିଜୀର ଖାଦ୍ୟ କେମିତି କ'ଣ ଖାଉଛନ୍ତି। ଫାଇନାଲ୍ ଦେଖନ୍ତୁ, ଆମର ମାଛ ପାଇଁ ଧଳା ସୋରିଷ ଏବଂ ରସୁଣ, କଞ୍ଚା ଲଙ୍କା, ଅଦା ସବୁ ଇଏ ଛଡ଼ା ହେଇକି ରହିଛି। ବର୍ତ୍ତମାନ ବଟାଯିବ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ରହିବ। ମାଛ, ପଣା ମାଛ କେମିତି ତିଆରି ହେବ, ଆପଣମାନଙ୍କୁ ଦେଖାଉଛି ରେସିପି। ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ଆମର ଭଜା ଯିବ ମାଛ। ବିହନ ରହିଛି ଏବଂ ବିହନ ଏବଂ ମାଛ କଟା ହେଇକି ହଳଦୀ ଲୁଣ ପଡ଼ିକି ରହିଛି। ବର୍ତ୍ତମାନ ହେବ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କେମିତି କ'ଣ ହେବ। ବର୍ତ୍ତମାନ ତେଲ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୋରିଷ ତେଲ ପଡ଼ିଲା। ବର୍ତ୍ତମାନ ଏଠି ପିଆଜ ଆଉ ଟମାଟୋ କଟା ହେଇକି ରହିଛି। ଆଉ ଦେଖନ୍ତୁ, ପବନ କେତେ ସେ ଦେଉଛି ଆଜି, ଗଛପତ୍ର ସବୁ ହଲୁଛି। ମା, ପବନରେ ଗଡ଼ି ପଡ଼ିଲା ଆମ ବାଡ଼। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ଆରମ୍ଭ ହେଇଗଲା। କେମିତି କ'ଣ ରହୁଛି ଦେଖ ମାଛ ଭଜା। ମାଛ ଭଜା ଚାଲିଛି, ପବନ ବି ଜୋରସେ ହେଉଛି। ଫାଇନାଲ୍ ଦେଖନ୍ତୁ, ଆମର ବର୍ତ୍ତମାନ ଦେଖନ୍ତୁ ଦିଆଯିବ ବିହନର ବେସନ ଦିଆଯିବ। ଏଇଟା ବେସନ। କେତିକି ବର୍ତ୍ତମାନ ବେସନ ପଡ଼ିଗଲା। ବେସନ ନାହିଁ। ବର୍ତ୍ତମାନ ଦେଖନ୍ତୁ, ବେସନ ପଡ଼ିଗଲା ବିହନରେ। ବର୍ତ୍ତମାନ ମାଛ ଭଜା ସରିଲା ପରେ ବେସନ ଇଏ ହେବ। ମାଛ କେମିତି ଭଜା ହେଉଛି, ପବନ ଦେଉଛି ଜୋରସେ, ପୁରା ଲାଲ ପଡ଼ିଗଲାଣି। ଦେଖନ୍ତୁ, ମାଛଟି କେଡ଼େ ସୁନ୍ଦର ଭାବରେ ଲାଲ ପଡ଼ିଛି, ଭଜା ହେଉଛି, କଡ଼ା ଭଜା। ଆଉ ଏଠି ବେସନ ରହିଛି, ଗୋଳେଇ ଦେବା। ତାପରେ ଲୁଣ ହଳଦୀ ପକା। ଦେଖନ୍ତୁ, ମସଲା ସବୁ ରହିଛି, ବଟା ହେଇଛି। ରସୁଣ, ଅଦା, କଞ୍ଚା ଲଙ୍କା ପଡ଼ିକି ସବୁ ରସୁଣ ବଟା ହେଇଛି, ସୋରିଷ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାଛ ଭାଜିଗଲାଣି। ମାଛ ଭଲସେ ଭଜା ହେଇସାରିଲାଣି। ଦେଖନ୍ତୁ, କଢ଼ା ହେଉଛି ପାତ୍ରକୁ। ଦେଖନ୍ତୁ, ମାଛ ସବୁ ଗୋଟେ ଗୋଟେ କଢ଼ା ହେଉଛି।
ବର୍ତ୍ତମାନ ସେକେଣ୍ଡ ଭାଡ଼ି ଭଜା ହେଇଗଲା। ଦେଖନ୍ତୁ ସେକେଣ୍ଡ ଭାଡ଼ି। ମୁଣ୍ଡ ବି ଅଛି ଏଠି, ମୁଣ୍ଡ ଦେଖନ୍ତୁ। କୁକୁର ଆମ ଚୁଲିରେ ଧୂଆଁ ହେଲା, ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଜଳିଲା। ବର୍ତ୍ତମାନ ମୋ ବୋଉ ପାଣି ନେଇକି ଆଇଲା। ବର୍ତ୍ତମାନ ପାଣି ପିଇଦେବା। ମୁଁ ଖାଇ ନାହିଁ, ଖାଇ ନାହିଁ, ମାଛ ହେଲେ ଖାଇବି।
ସେଇ ମସଲା ଦେଇଦେବୁ। କୋଉଟା ମାଛର କୋଉ ଅଲଗା ବାଟିବୁ?
ମାଛରେ କ'ଣ ଫେରେ ବାଟିବୁ? ସେଇ ମସଲା ତ ଆଉ କ'ଣ ମସଲା ରହିଲା?
କ'ଣ ପରିବା ଦେଖ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ସେକେଣ୍ଡ ଭାଡ଼ି କଢ଼ାଗଲା। ଦେଖନ୍ତୁ, ମାଛର ମୁଣ୍ଡ ଅଛି ଆଉ ମଝି ବି ଅଛି, ପେଟି ବି ଅଛି। ମୁଣ୍ଡଟା ପୁରା କଢ଼ା ଭଜା ହେଇଗଲାଣି। ଆଉ ଧୂଆଁ ବି ହେଉଛି, ପବନ ଦେଉଛି, ବର୍ଷା ବି ଆସିଲାଣି। ଦେଖନ୍ତୁ, ବର୍ଷା ବି ଆସିଲାଣି। ମାଛ ମୁଣ୍ଡଟା ଦେଖ, କେଡ଼େ କେଡ଼େ ବଡ଼। ତା ଆଖି କୁଆଡ଼େ ଗଲା ଲୋ? ମୁଣ୍ଡର କଢ଼ା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଭଜା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଇଏ ହେଉଛି ବିହନର ପଡ଼ିଗଲା ପିଆଜ ଏବଂ ଲଙ୍କାଗୁଣ୍ଡ, କଲର୍ ଗୁଣ୍ଡ ପଡ଼ିଯାଇଛି, ଲୁଣ ପଡ଼ିଯାଇଛି। ବର୍ତ୍ତମାନ ବିହନକୁ ଭଜାଯିବ। ବିହନ ବର୍ତ୍ତମାନ ଗୋଳାଗଲା। ଦେଖନ୍ତୁ, ବର୍ତ୍ତମାନ ଏବେ ଦେଖନ୍ତୁ, ବିହନ ପଡ଼ିଛି, ଛଙ୍କା ହେବ, ତେଲରେ ଛଙ୍କାଯିବ। ବର୍ତ୍ତମାନ ଦେଖନ୍ତୁ, ବିହନ ଆମର ଛଙ୍କା ହେଇକି କଢ଼ା ହେଇଗଲା। ଦେଖିପାରୁଛନ୍ତି, ବିହନ ଆମର କଢ଼ା ହେଇଯାଇଛି। ବର୍ତ୍ତମାନ ଆମର ପୁଣି ତେଲ ପଡ଼ିଲା। ଆଜି ଖାଲି ତେଲ ପଡ଼ିଲା, ତେଲ ଛଙ୍କାଯିବ। ହେଇଯିବ। ବର୍ତ୍ତମାନ ତେଲ ପଡ଼ିଗଲା। ବର୍ତ୍ତମାନ ଚିନି ପଡ଼ିଲା, ଦେଖନ୍ତୁ।
ତେଜପତ୍ର
ତେଜପତ୍ର ପକା, ଇଏ ରସୁଣ ମସଲା ମସଲା।
ତେଜପତ୍ର ପଡ଼ିଲା, ତେଜପତ୍ର ନାହିଁ। ତେଜପତ୍ର ପଡ଼ିଲା, ପିଆଜ ପଡ଼ିଗଲା। ତେଜପତ୍ର ଆଣିପାରୁନି ନା ବୋଉ? ନା, ତେଲଟା ତେଲ।
ମସଲା ପଇଲା ବର୍ତ୍ତମାନ। ଅଦା ରସୁଣ ପେଷ୍ଟ ରହିଥିଲା, ଆଉ ପଡ଼ିଗଲା ମସଲା। ମସଲା ପଡ଼ିଗଲା। ମସଲା କେତେ ସୁନ୍ଦର ଭାବରେ ଦେଖାଯାଉଛି। ହଁ, ଗ୍ଲାସ୍ ପକା, ଗ୍ଲାସ୍ ପକା। ବର୍ତ୍ତମାନ ଟିକେ ପାଣି ଦିଆଗଲା। କାମ ମରିଯାଇଥିଲା କିଏ। ଏଇ ଟିକେ ଟିକେ ବେଶୀ ପକାନା। କଲର ଗୁଣ୍ଡ, କଲର ଗୁଣ୍ଡ ପଡ଼ିଲା ଦେଖନ୍ତୁ। ଯିବା ଏଠି ଏଠିକା। କଲର ଗୁଣ୍ଡ ପଡ଼ିକି ଘେଣ୍ଟା ଯାଉଛି ଦେଖନ୍ତୁ। ତାପରେ ପଡ଼ିବ କାଶ୍ମୀରୀ ଚିଲି। ଏଇ ଉଡ଼ିଯିବ, ଦେବୁ ପକେଇଦେ। ଏଇଠି ଦେଖନ୍ତୁ, କାଶ୍ମୀର ଚିଲି ପଡ଼ୁଛି। ହେଇଲ, ରାଗ ହେଇଯିବ, କାଢ଼ିଦେଲ, କାଢ଼ିଦେ। ହଳଦୀ ପଇଲା। ଦେଖି କହ। ବର୍ତ୍ତମାନ ଆମେ ବେସନକୁ ଟିକେ ଟେଷ୍ଟ କରିବା ଯେ ବିହନର ତିଆରି ହେଇଛି। କ'ଣ ଝିଅ? ବିହନ ପକୋଡ଼ା, ବିହନ ପକୋଡ଼ା।
ମାଛ।
ବଢ଼ିଆ ହେଇଛି, ଟେଷ୍ଟ ହେଇଛି ବିହନ ପକୋଡ଼ା। ପାଣି ଟିକେ ଦିଆହେଲା। ଏବେ ବର୍ତ୍ତମାନ ମସଲା ପୁରା ଲାଲ ହେଇଗଲାଣି, ଦେଖିପାରୁଛନ୍ତି। ବର୍ତ୍ତମାନ ଟମାଟୋ ପଡ଼ିଗଲା ଦେଖନ୍ତୁ, ଟମାଟୋ ପଡ଼ିଯାଇଛି। ବର୍ତ୍ତମାନ ଟମାଟୋକୁ କିଛି କିଛି ମିନିଟ୍ ଛାଡ଼ିଦେବା, ମଉଳିଯିବ। ଫାଇନାଲ ଦେଖନ୍ତୁ, ଗରମ ମସଲା ପଡ଼ିଲା, ଗରମ ମସଲା ପଡ଼ିଗଲା, ଗରମ ମସଲା ପଡ଼ିଗଲା ଦେଖନ୍ତୁ। ବର୍ତ୍ତମାନ ପାଣି ଦିଆଗଲା, ଦେଖନ୍ତୁ ପାଣି ଦିଆଗଲା, ପାଣି ଦିଆଗଲା ଭଜାରୁ। ବର୍ତ୍ତମାନ ଭଜା ଛଡ଼ାଯିବ। ପାଣି ଟିକେ ଫୁଟିଲା ପରେ ମାଛ ଭଜିକି ଯେଉଁ ରହିଛି ସେ ଛଡ଼ାଯିବ। ମୋ ନାଇଁ ଗୋଟେ କରିଛୁ ରଖିବୁ। ବର୍ତ୍ତମାନ ବାପାଙ୍କ ନାଇଁ ରହିଲା ଭଜା ମାଛ। ବର୍ତ୍ତମାନ ମାଛ ଦେଖନ୍ତୁ ପଇଲା। ବର୍ତ୍ତମାନ ଛାଡ଼ି ମାଛ ବର୍ତ୍ତମାନ ଝୋଳରେ ପଡ଼ିଗଲା, ବର୍ତ୍ତମାନ ଫୁଟିଲାଣି। ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି ଆମର ମାଛ ତରକାରୀ। କେମିତି କ'ଣ ହେଲା ଆଜିର ବ୍ଲଗ୍, ଆପଣମାନେ ଟେଷ୍ଟ କରିକି କେମିତି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ବର୍ତ୍ତମାନ ଲୁଣ ପଡ଼ିଗଲା, ବର୍ତ୍ତମାନ ଲୁଣ ପଡ଼ିବ, ଦେଖ ଲୁଣ ପଡ଼ିବ, ଲୁଣ ପଡ଼ିଲା। ବର୍ତ୍ତମାନ ଝାଳରେ ବୁଡ଼ିଗଲେଣି, ଖରା ପ୍ରବଳ ହେଉଛି, ହାୱା ବି ଦେଉଛି।
ବର୍ତ୍ତମାନ ଆମର ମାଛ ଟେଷ୍ଟ ହେଉଛି। ସୁପର। ବିହନ ବି ହେଇଛି, ବିହନ ବି ସୁପର ହେଇଛି। ଆପଣମାନେ ଆଜିର ବ୍ଲଗ୍ କେମିତି କଣ ଲାଗିଲା ନିହାତି ଭିଡ଼ିଓକୁ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଅନ୍ କରିଦେବେ।